ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣଙ୍କୁ ଇଣ୍ଟିମେସନ୍ ମିଳିପାରିବ। ଚାଲନ୍ତୁ, ଆଜି ଆମେ ପେଟ୍ ଆନିମଲ୍ ଉପରେ ଆଲୋଚନା କରିବା ଆଉ ଦେଖିବା ଲୋକମାନେ କିଭଳି ପେଟ୍ ଆନିମଲ୍ ରଖୁଛନ୍ତି ଏବଂ ତା'ର କ'ଣ ଫାଇଦା ବା ବେନିଫିଟ୍ ମିଳୁଛି। ଦେଖନ୍ତୁ, ଏ ଲେଡ଼ିଜ୍ ଜଣକ ବିଲେଇ ବା କ୍ୟାଟ୍କୁ ଆଣିକି ମର୍ଣ୍ଣିଂ ୱାକ୍ କରୁଛନ୍ତି ଏବେ 9ଟା ସମୟରେ। ତାଙ୍କ ମୁହଁରେ ବ୍ରସ୍ ବି ଅଛି, କିନ୍ତୁ ଏଇଟା ଗୋଟେ ହ୍ୟାବିଟ୍ ହେଇଯାଇଛି କି ସେ ଯେତେବେଳେ ଫ୍ରେଶ୍ ହେବେ, ଗୃହପାଳିତ ପଶୁ ବା ପେଟ୍ ଆନିମଲ୍କୁ ବି ବାହାରେ ୱାକିଂ କରେଇକି ସେମାନଙ୍କର ବି ଫ୍ରେଶ୍ କରାଇବେ। ପେଟ୍ ଆନିମଲ୍ ପାଳିବାର ଏହା ଫାଇଦା କି ଆପଣ କେବେ ହେଲେ ଏକାକୀ ମେହସୁସ କରିବେନି ବା ଅନୁଭବ କରିବେନି। ସେମାନଙ୍କ ସହିତ ରହିବା ଦ୍ୱାରା ଆପଣଙ୍କୁ ଏକ୍ସରସାଇଜ୍ର ବି ଗୋଟେ ଏଲିମେଣ୍ଟ ମିଳିଯିବ। ଯେମିତି ମନେକର ଡଗ୍କୁ ବି ଏକ୍ସରସାଇଜ୍ କରେଇବେ, ସେ ଡଗ୍ ସେଇଭଳି ଏକ୍ସରସାଇଜ୍ କରିବ। ଆପଣ ତାକୁ ଯେଭଳି ଶିଖେଇବେ, ସେ ସେଇଭଳି ଶିଖିବ। ତେଣୁ ଆପଣଙ୍କ ସୋସିଆଲ୍ ସ୍କିଲ୍ ବି ଏହାଦ୍ୱାରା ବଢ଼ୁଛି। ଆପଣ ପେଟ୍ ଆନିମଲ୍ ସହିତ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କ ଫ୍ୟାଟ୍ ଲେବୁଲ୍ ବି କମିବ, ଟ୍ରାଇଗ୍ଲିସରାଇଡ଼୍ ବି କମିବ। ତା ସହିତ ଏସବୁ କମିବା ଦ୍ୱାରା ଆପଣଙ୍କର ବ୍ଲଡ଼ ପ୍ରେସର୍ ବି କମିବ। ତା ସହିତ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କର ଷ୍ଟ୍ରେସ୍ ବି କମିଯିବ। ଯେତେବେଳେ କୌଣସି ଅଫିସ୍ ଟେନସନ୍ ହେଉ କିମ୍ବା ସୋସିଆଲ୍ କିମ୍ବା ଫାଇନାନ୍ସିଆଲ୍ କୌଣସି ବି ଷ୍ଟ୍ରେସ୍ରେ ଥିଲେ ବି ଆପଣ ଆସି ପେଟ୍ ଆନିମାଲ୍ ପାଖରେ ପହଞ୍ଚିଗଲେ, ଆପଣ ତାକୁ ଦେଖିଲା ପରେ, ତା ସହିତ କିଛି ସମୟ ସ୍ପେଣ୍ଡ କଲା ପରେ ଆପଣଙ୍କ ସେ ଷ୍ଟ୍ରେସ୍ ବି ଦୂର ହେଇଯାଏ। ଆଉ ଆପଣଙ୍କର ଲଙ୍ଗ୍ ଲାଇଫ୍ ବା ଅଧିକ ଲମ୍ବା ସମୟରେ ଆପଣଙ୍କୁ ଇଏ ଫାଇଦା ଦେଇଥାଏ। ଆପଣ ଦେଖନ୍ତୁ, ସେ ସ୍ତ୍ରୀ ଲୋକ ଜଣକ ବିଲେଇ ବା କ୍ୟାଟ୍ ରଖିଛନ୍ତି, ତା ସହିତ ଡ୍ରେସ୍ ଚେଞ୍ଜ କରି ଉପରେ ଆଉ ଗୋଟେ ସାର୍ଟ ଆଉ ମାସ୍କ ପିନ୍ଧିକି ଆସିଲେ, ଡଗ୍କୁ ବି ୱାକିଂ କରି ନେଉଛନ୍ତି ଏବଂ ଡଗ୍ ଯେମିତି ୱାକିଂ ସମୟରେ ବାହାରକୁ ଆସିବା ଦ୍ୱାରା ସେ ତା'ର ମଳମୂତ୍ର ତ୍ୟାଗ ବି କରୁଛି। ଆଉ ସେ ପେଟ୍ ଆନିମଲ୍ ବି, ମନେକର ଡଗ୍ ରଖିଲେ ଆପଣଙ୍କୁ ରାତିରେ ଚୋରଙ୍କ ଠାରୁ ବି ସେଫ୍ଟି ମିଳିବ। କିଏ ଘରକୁ ଆସିଲେ ଭୁକିବା ଆରମ୍ଭ କରିଦେବେ। କ୍ୟାଟ୍ ରଖିଲେ ଆପଣ ଘରେ ମୂଷା ହେବା କମିଯିବେ। ଏଭଳିକି ବି ଲୋକମାନେ ପେଟ୍ ଆନିମଲ୍, ଡଗ୍ ଏସବୁକୁ ଧରି ନିଜ ପାଖରେ ପୁଅ ଭଳିଆ ବା ପୁଅ ଝିଅ ଭଳିଆ ସ୍ନେହ ଦିଅନ୍ତି ଏବଂ ତାକୁ ପାଖରେ ଧରି ଶୁଆନ୍ତି ବି। ନିଜର ଗୋଟେ ଲାଇଫ୍ର ଏକାକୀ ଅଙ୍ଗ ଭଳିଆ ସେମାନେ ତାକୁ ଟ୍ରିଟ୍ କରନ୍ତି। ଏଣୁ ଆପଣ ଆପଣଙ୍କ ହିସାବରେ କୌଣସି ବି ପେଟ୍ ଆନିମଲ୍ ରଖିପାରିବେ, ଯେଭଳି ଶୁଆ, ଠେକୁଆ, ପାରା ଏସବୁ ଆପଣ ରଖିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.